କାଲି ନବୀନ ପଟ୍ଟନାୟକଙ୍କ ରୋଲ୍ ମୁଁ ପ୍ରଶଂସା କରୁଛି। ଇଏ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ ପୋଲିସ ଅଫିସରକୁ ମୁହଁକୁ ଚାପୁଡ଼ା ପକାଇବା, ଧକ୍କା ଦେବା, ତଣ୍ଟିଆ ଦେବା ଘୋର ଅନ୍ୟାୟ ହେଇଛି। ତାକୁ ଏ ସରକାର ପ୍ରୋଟେକ୍ସନ୍ ଦେବା, ମୋହନ ଚରଣ ମାଝୀ ଜଣେ ଭଦ୍ରଲୋକ, ଶିକ୍ଷିତ ଲୋକ, ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟି ଅଛି, କିନ୍ତୁ ଏ ରାଜ୍ୟପାଳଙ୍କ ପୁଅ ଉପରେ କଳଙ୍କିତ ହେଇଗଲେ, ସେ ନିନ୍ଦିତ ହେଇଗଲେ। ଆଇନ ସମସ୍ତଙ୍କ ପାଇଁ ସମାନ। ତାଙ୍କ କ୍ଷେତ୍ରରେ ଯେଉଁ ଭଳିଆ ପକ୍ଷପାତି କଲେ, ଘୋର ଅନ୍ୟାୟ କଲେ। ନବୀନ ପଟ୍ଟନାୟକ ରାଜ୍ୟପାଳ ଭାଷଣରେ ନିଜେ ଠିଆ ହେଇ କହିଲେ, ୟାଙ୍କରି ପୁଅ ଓଡ଼ିଆ ଯୁବକକୁ ବାଡ଼େଇବ, ଅଥଚ ସିଏ ଏଠି ଗଭର୍ଣ୍ଣର ସ୍ପିଚ୍ ଦେବେ, ଆମେ ରହିବୁ, ବୟକଟ୍ କରି ଚାଲିଗଲେ। ପ୍ରଶଂସନୀୟ କାମ କରିଛନ୍ତି। ଓଡ଼ିଆ ଜାତିକି ସମ୍ମାନ ଦେଇଛନ୍ତି, ଓଡ଼ିଆ ଭାଇଙ୍କି ସମ୍ମାନ ଦେଇଛନ୍ତି, ସମ୍ମାନ ବଢ଼େଇଛନ୍ତି, ତା ନିଜର ବଢ଼େଇଛନ୍ତି, ଓଡ଼ିଶାର ବଢ଼େଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।